ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ସୋମବାର। ତେବେ ଆଜିର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଦିନ ପରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଭିଡ଼ିଓ ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ସମସ୍ତେ ଏବେ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍, ଭିଡ଼ିଓ ସମସ୍ତେ ଲାଇକ୍ କରିବେ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ଲାଗିଥାଏ ଆଉ ଉତ୍ସାହିତ ଲାଗିଥାଏ। ନିଶ୍ଚୟ ଭାବେ ଆମକୁ ମନୋବଳ ଦୃଢ଼ କରିବା ପାଇଁ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ରଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ନକଲି ଭୋଟର ବୋଲି ଜଣାପଡ଼ିଲେ ପୋଲିସରେ ଜିମା ଦିଆଯିବ। ପରିଚୟପତ୍ର ଭୁଲ ଥିଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ 2 ଦିନ ପରେ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନର ନକଲି ଭୋଟରଙ୍କୁ ସତର୍କ କରାଇ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟରଙ୍କ ନାଁ ଭୋଟର ଲିଷ୍ଟରେ ଥିବା ଦରକାର ଏବଂ ତାଙ୍କ ପରିଚୟପତ୍ର ମଧ୍ୟ ଠିକ୍ ଥିବା ଦରକାର। ଯଦି ଭୋଟରଙ୍କ ଉପରେ ପୋଲିଂ ଏଜେଣ୍ଟଙ୍କର କୌଣସି ସନ୍ଦେହ ହୁଏ, ତାହେଲେ ସେ ଚ୍ୟାଲେଞ୍ଜ କରିପାରିବେ ଏବଂ ଏଥିପାଇଁ ପୋଲିଂ ଏଜେଣ୍ଟଙ୍କୁ ପ୍ରିଜାଇଡିଂ ଅଫିସରଙ୍କ ପାଖରେ 2 ଟଙ୍କା ଦାଖଲ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ନାଗପୁର ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ଭାରତୀୟ ରେଲୱେ ପ୍ରସ୍ତାବ ରଖିଛି। ସମୃଦ୍ଧି ଏକ୍ସପ୍ରେସ୍ ପ୍ରସ୍ତୁତ ହୋଇଗଲେ ଏହି ଦୁଇ ସହର ମଧ୍ୟରେ 706 କିଲୋମିଟର ଦୂରତା ଅତିକ୍ରମ କରିବାକୁ ମାତ୍ର 3 ଘଣ୍ଟା 50 ମିନିଟ୍ ସମୟ ଲାଗିବ। ଏବେ ସାଧାରଣ ଟ୍ରେନରେ ଏହି ଦୂରତା ଅତିକ୍ରମ ଲାଗି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲାଯାଉ। ଏହା ସହ ନିୟମିତ କ୍ଲାସ୍ ଓ ପରୀକ୍ଷା ମଧ୍ୟ ହେଉ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବାକୁ ସମସ୍ତ କୁଳପତି ଓ ଉଚ୍ଚ ଶିକ୍ଷାସଂସ୍ଥା ମୁଖ୍ୟଙ୍କୁ ଚିଠି ଲେଖିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। କୋଭିଡ଼ ନିୟମ ପାଳନ କରି କ୍ଲାସ୍ ଓ ପରୀକ୍ଷା କରାଇବାକୁ ଚିଠିରେ ଉଲ୍ଲେଖ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଲାଗି 16ରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଓ ମତଗଣନା ଉପରେ ରାଜ୍ୟ ନିର୍ବାଚନ ଆୟୋଗ ଧ୍ୟାନ ଦେଇଛନ୍ତି। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ମତଗଣନା ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଭୋଟ ଗଣତି କେନ୍ଦ୍ର ନିୟନ୍ତ୍ରଣଠାରୁ ସମ୍ପୂର୍ଣ୍ଣ ମତଗଣନା ପ୍ରକ୍ରିୟା ଓ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା ଦର 4 ଦିନ ହେବ ବଢ଼ିକି ରହିଛି। ତେବେ ଆଜି ସୁନା ଦର ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,810 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,920 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,800 ଟଙ୍କା ରହିଛି। ସେହିପରି 50,170 ଟଙ୍କା ରହିଛି। ତେବେ ଆଗକୁ ଆହୁରି ମଧ୍ୟ ସୁନା ଦର ବଢ଼ିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନେ, ଯାହାକି 4-5 ଦିନ ତଳେ 45,000 ଟଙ୍କା ସୁନା ଥିଲା, ଏବେ 800 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ସେହିପରି ଆଗକୁ ମଧ୍ୟ ଆହୁରି ସୁନା ଦର ବଢ଼ିବ। ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନେ କିଣିପାରିବେ। ପରବର୍ତ୍ତୀ ଖବର, ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡ଼ି ପାଇଁ ବିବାଦ ସେତିକି ଘାନାଉଛି। ଗତ କିଛି ଦିନ ହେଲା ଦଳର ବରିଷ୍ଠ ନେତାମାନେ କେଉଁଠି ନା କେଉଁଠି ହଟହଟା ଓ ଲୋକଙ୍କ ରୋଷର ଶିକାର ହେବାରେ ଲାଗିଛନ୍ତି। ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପରେ ପାଳି ପଡ଼ିଛି ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀଙ୍କର। ତେବେ ଗୋଟେ ପଟେ ଶାସକ ଦଳ ପ୍ରାର୍ଥୀମାନେ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ସେହି ସ୍ଥାନର ବିଧାୟକ ଶ୍ରୀ ରାନ୍ଧାରୀଙ୍କ ଗାଡ଼ିରେ ଜବତ ହୋଇଛି ଡବଲ ବଣ୍ଡଲ ଶାଢ଼ୀ, ସେହିପରି ବଣ୍ଡଲ ବଣ୍ଡଲ ଶାଢ଼ୀ ଏବଂ ଗାମୁଛା ଟର୍କିସ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ବଳାତ୍କାର ହାର ସର୍ବାଧିକ, କାରଣ କିଛି ମହିଳା ହିଜାବ ପିନ୍ଧୁ ନାହାନ୍ତି। ରାଜ୍ୟର ସ୍କୁଲ ଓ କଲେଜରେ ମୁଣ୍ଡ ଘୋଡ଼ାଇବା ପାଇଁ ବ୍ୟବହୃତ ହେଉଥିବା ସ୍କାର୍ଫ ପିନ୍ଧିବାକୁ ନେଇ ବିବାଦ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଖୋଲିଥାନ୍ତା ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ। ହେଲେ ସ୍କୁଲ ପରିବେଶ ଓ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ପରିଚାଳନାକୁ ନେଇ ଫେବୃଆରୀ 28ରେ ଖୋଲିବାକୁ ପୁଣି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲରେ ନିର୍ବାଚନ କାମ ନଥିବାରୁ ସ୍କୁଲ ଖୋଲିବାରେ ଅସୁବିଧା ଅନୁଭବ ନ କରି କିଛି ସ୍କୁଲ ଆଜି ଖୋଲିବ। ତେବେ ଅନ୍ୟ କିଛି ସ୍କୁଲ ଖୋଲୁ ନଥିବାରୁ ଅଭିଭାବକଙ୍କ ଦ୍ୱନ୍ଦ୍ୱ ବଢ଼ିଛି।
ଘରୋଇ ସ୍କୁଲ ବନାମ ଘରୋଇ ସ୍କୁଲ ଚିନ୍ତାରେ ଅଭିଭାବକ। ତେବେ ଆଜି ସବୁ ଇଂରାଜୀ ମିଡ଼ିୟମ ସ୍କୁଲ ଖୋଲିବ, ହେଲେ କିଛି ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ, ଆଉ କିଛି ସ୍କୁଲ ସରକାରୀ ନିୟମ ଅନୁସାରେ ସ୍କୁଲ ଆସିବାକୁ ବାରଣ କରିଛନ୍ତି। ତେବେ ଆଜି କିଛି ସ୍କୁଲ ଖୋଲୁଥିବା ବେଳେ ପୁଣି ବନ୍ଦ ରହିଛି। ତ 28 ତାରିଖରୁ ଖୋଲିବ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ପାଞ୍ଚ ରାଜ୍ୟରେ ରାଜନୈତିକ ମହଲ ସରଗରମ ରହିଛି। ବିଭିନ୍ନ ରାଜନୈତିକ ଦଳ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଏହାରି ମଧ୍ୟରେ କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବଡ଼ ବୟାନ ଦେଇଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଟ୍ୱିଟ୍ ଜବାବ ଦେବାକୁ ଯାଇ ପ୍ରିୟଙ୍କା କହିଛନ୍ତି, ମୋ ଭାଇ ପାଇଁ ଜୀବନ ବି ଦେବାକୁ ପଛେଇବିନି ଏବଂ ମୋ ଭାଇ ବି ମୋ ପାଇଁ ଜୀବନ ଦେଇଦେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି ପଶ୍ଚିମ ଝଡ଼ ବର୍ଷା। ଶୀତର ଦାଉରୁ ଲୋକେ ଗତ କିଛି ଦିନ ଧରି ସମସ୍ୟା ଆଶ୍ୱସ୍ତି ଲାଭ କରୁଛନ୍ତି, କିନ୍ତୁ 16ରୁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବର୍ଷା ଯୋଗୁଁ ପୁଣି ଭିଜିବ ଓଡ଼ିଶା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ହେବ। ଏପରିକି କିଛି କିଛି ଜିଲ୍ଲାରେ କୁଆପଥର ବୃଷ୍ଟିପାତ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆଜିଠାରୁ ବଢ଼ିବ ରାତ୍ରିର ତାପମାତ୍ରା। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଯାଏଁ ରାତି ତାପମାତ୍ରା ବୃଦ୍ଧି ପାଇବ। ତେବେ 16 ତାରିଖରୁ ନେଇ 17, 18 ପର୍ଯ୍ୟନ୍ତ ବର୍ଷା ଅଛି, ପୁଣି 22 ତାରିଖରୁ ପୁଣି ବର୍ଷା ଅଛି। ତେବେ ଏହିପରି ଭାବେ ବର୍ଷା ଅଛି, ସତର୍କ ସମସ୍ତେ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଶସ୍ତା ହେଲା ଖାଇବା ତେଲ। ଖାଇବା ତେଲ ଦର ବର୍ଦ୍ଧିତ ଦରକୁ ନେଇ ଜନସାଧାରଣ ଅସନ୍ତୋଷ ମଧ୍ୟରେ ରହିଛନ୍ତି। ତେଣୁ ଲୋକଙ୍କର ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେଇଛନ୍ତି। କ୍ରୁଡ୍ ପାମ୍ ତେଲ ଉପରୁ ସରକାର କଷ୍ଟମ ଡ୍ୟୁଟି ହ୍ରାସ କରି 5.5% କରିଛନ୍ତି। ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯିବା ଦ୍ୱାରା ଉପଭୋକ୍ତାଙ୍କୁ ବେନିଫିଟ୍ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସଂକ୍ରମଣରୁ ରକ୍ଷା ପାଇଁ ବିଭିନ୍ନ ରାଷ୍ଟ୍ର ଏବେ ବୁଷ୍ଟର ଡୋଜ୍କୁ ଗୁରୁତ୍ୱ ଦେଉଥିବା ବେଳେ ଆମେରିକାର Center for Disease Control and Prevention CDC ପକ୍ଷରୁ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ଏହା ଦର୍ଶାଯାଇଛି, ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବାର 4 ମାସ ବେଳକୁ ଏହାର ପ୍ରଭାବ କମିବାରେ ଲାଗିଛି। ଫଳରେ ଏହି ଡୋଜ୍ ନେଉଥିବା ଲୋକମାନେ ସଂକ୍ରମଣରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହୁନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜେଲ୍ ଗଲେ ସୁନ୍ଦରଗଡ଼ର କୋଟିପତି ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୁର୍ନୀତି ନିବାରଣ ଆଇନ ଆଧାରରେ ତାଙ୍କୁ ଭିଜିଲାନ୍ସ ଗିରଫ କରି ସ୍ୱତନ୍ତ୍ର କୋର୍ଟରେ ହାଜର କରାଇଥିଲା। ହେଲେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର ଅଧିକାଂଶ ଗ୍ରାମାଞ୍ଚଳରେ ବିଜୁଳି ଖୁଣ୍ଟ ଅଛି, କିନ୍ତୁ ଲାଇଟ୍ ଜଳୁନାହିଁ। ଡ୍ରେନ୍ ଓ ସ୍ୱେରେଜ ବ୍ୟବସ୍ଥା ନଥିବା କାରଣରୁ ରାସ୍ତା ଉପରେ ପାଣି ଜମା ରହୁଛି। ଆବର୍ଜନା ଓ ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ୍ ମାରୁଥିବାରୁ ଗ୍ରାମାଞ୍ଚଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ଗ୍ରାମାଞ୍ଚଳ ତ୍ୱରାନ୍ୱିତ ବିକାଶ ଭିତ୍ତିଭୂମିକୁ ଆହୁରି ଅଧିକ ସୁଦୃଢ଼ କରାଯିବାର ମୂଳ ଉଦ୍ଦେଶ୍ୟ ରଖି ମୋଦି ସରକାର 14 ଦଶ ଓ 15 ଦଶ ଅର୍ଥ କମିଶନ ଜରିଆରେ ପଞ୍ଚାୟତକୁ ସିଧାସଳଖ ଟଙ୍କା ଦେଲେ। ତେବେ ଏହି ଟଙ୍କା ଠିକ୍ ଭାବେ କାମ ହେଉନଥିବା ସୂଚନା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ନିୟମରେ ପରିବର୍ତ୍ତନ କରିଛନ୍ତି। ତେବେ ଏଣିକି ରାତି 11ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ଯାହାକି ପୂର୍ବରୁ ସଂକ୍ରମଣକୁ ନଜରରେ ରଖି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ହେଉଥିଲା 6ଟା ପର୍ଯ୍ୟନ୍ତ, ଏବେ 11ଟାରୁ ହେବ। ପରବର୍ତ୍ତୀ ଖବର, ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ସରକାର ଫେରିବା ପରେ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଗରିବ ଏବଂ ଅଭାବୀ ମହିଳାମାନଙ୍କର ବିଶେଷ ଯତ୍ନ ନିଆଯିବା ସହିତ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ସରକାର ପ୍ରତିବର୍ଷ 8ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବେ। ଏହା ସହିତ ମହିଳାଙ୍କୁ ପ୍ରତି ମାସରେ 1100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାଗଣା 8ଟି ଗ୍ୟାସ୍ ସହିତ ମହିଳାଙ୍କୁ 1100 ଟଙ୍କା ଦେବା ଲାଗି ପଞ୍ଜାବର ଚରଣଜିତ ସିଂ ଚନ୍ନି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ବେଳେ ପେନ୍ସନଧାରୀଙ୍କ ପାଇଁ ବଡ଼ ଉପହାର ହେବାକୁ ପ୍ରସ୍ତୁତି ଚାଲିଛି। ସେମାନଙ୍କର ବର୍ଷ ବର୍ଷ ଦାବିକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହି ଅନୁସାରେ ଅବସର ପ୍ରତି 5 ବର୍ଷ ପରେ 5% ପେନ୍ସନ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି।
ଏବେ ସୁଦ୍ଧା ଚାକିରିରୁ ଅବସର ପରେ ପେନ୍ସନ୍ ବୃଦ୍ଧି 80 ବର୍ଷ ବୟସ ପରେ ହୋଇଆସୁଛି। ହେଲେ ଏବେ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବାକୁ ସ୍ୱର ତୀବ୍ର ହୋଇଛି। ସରକାର ସବୁ ବିଭାଗକୁ 60ରୁ 100 ବର୍ଷ ବୟସ୍କଙ୍କ ପେନ୍ସନଧାରୀଙ୍କ ପୂରା ବିବରଣୀ ମାଗିଥିବା ସୂଚନା ଅଛି। ଏବେ ବଢ଼ିବ ପେନ୍ସନ୍। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ତେବେ ଏହାର ଭିତରେ ଏବେ ଚାଷୀ ଭାଇମାନଙ୍କ ଖାତାକୁ 2000 ଟଙ୍କା ନୂଆବର୍ଷ ବା 1 ତାରିଖରୁ ମିଳିଛି ଟଙ୍କା। ତେବେ କିଷାନ ଯୋଜନା ଟଙ୍କା ମିଳିଥିବା ବେଳେ ପୁଣି ଏବେ 11 କିସ୍ତି ଟଙ୍କା ମିଳିବ। ତେବେ 11 କିସ୍ତି ଟଙ୍କା ସାଥିରେ ଏବେ କିଷାନ ଏବଂ କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ଯେପରିକି ବର୍ଷକୁ କିଷାନ ଯୋଜନାରେ ଏବେ 6000 ଟଙ୍କା ତିନୋଟି କିସ୍ତିରେ ମିଳୁଛି, ସେହିପରି କିଷାନ କାଳିଆ ଯୋଜନାରେ ମଧ୍ୟ 4000 ଟଙ୍କା ମିଳୁଛି, ମାନେ ବର୍ଷକୁ ଚାଷୀଙ୍କୁ 10,000 ଟଙ୍କା ମିଳୁଛି। ତେବେ କିଷାନରେ ତିନୋଟି ଏବଂ କାଳିଆରେ ଦୁଇଟି କିସ୍ତିରେ ମିଳିବ। ତେବେ କିଷାନ ଟଙ୍କା ଗୋଟେ କିସ୍ତି ମିଳିଥିବା ବେଳେ ଏବେ ଆହୁରି ଦୁଇଟି କିସ୍ତି ବାକି ଅଛି। ତେବେ ଏହି ସୂଚନା ଆସୁଛି କି ମେ ମାସରୁ କାଳିଆ ଟଙ୍କା ଏବଂ କିଷାନ ଟଙ୍କା ପ୍ରଥମ ହପ୍ତାରୁ ହିଁ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ଏହାର ଭିତରେ ଯେଉଁମାନଙ୍କର ଭୁଲ ଘଟକା ଅଛି, କରେକ୍ସନ୍ କରିପାରିବେ, ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, UIDAI ପକ୍ଷରୁ ଆଧାର କାର୍ଡ଼ ସିଟିଜେନ୍ ଫାଇକୁ ଆଇଡେଣ୍ଟିଫାଇ କରିବା ପାଇଁ ଏହି କାର୍ଡ଼କୁ ବ୍ୟବହାର କରାଯାଏ। ଯେମିତି ଆପଣ ପୂର୍ବରୁ ଭୋଟର ID card ଓ ପାନ୍ କାର୍ଡ଼କୁ ବ୍ୟବହାର କରୁଥିଲେ, ଠିକ୍ ସେହିଭଳି ଏହି ସମୟରେ ଯଦି ଆପଣଙ୍କର ଆଧାର କାର୍ଡ଼ ମିସୟୁଜ୍ ବା ଅପବ୍ୟବହାର ହୁଏ, ତେବେ ଚିନ୍ତା ଆବଶ୍ୟକ ଆସିବା ଆବଶ୍ୟକ। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ UIDAI ପକ୍ଷରୁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଫ୍ରଡ଼୍ ବା ଠକାମିଠୁ ବଞ୍ଚିବା ପାଇଁ UIDAI ପକ୍ଷରୁ ବଡ଼ ପେନାଲ୍ଟି ରାଶିକୁ ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ଖବର, କାଶ୍ମୀରରେ ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସୁରକ୍ଷା ଯବାନ। ଦୁଇଟି ଅଲଗା ଅଲଗା ଅପରେସନରେ ଚାରିଜଣ ଅଲ୍ ବଦର ଆତଙ୍କବାଦୀ ଏବଂ ତିନି ଜଣ ଓଭରଗ୍ରାଉଣ୍ଡ ୱାର୍କସ ଆତଙ୍କବାଦୀଙ୍କୁ ଗିରଫ କରିଛି ସୁରକ୍ଷା ଯବାନ। ସେମାନଙ୍କ ଯୋଜନାକୁ ପଣ୍ଡ କରିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।